ଭକ୍ତ ପାଇଁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ। ୟା ପଛରେ ଗୋଟିଏ ଭକ୍ତର ଅତ୍ୟନ୍ତ ଚିତ୍ତାକର୍ଷକ କାହାଣୀଟିଏ ଅଛି। ମହାରାଷ୍ଟ୍ରର ଭକ୍ତ, ପରମ ବ୍ରହ୍ମଜ୍ଞାନୀ, ବ୍ରହ୍ମବେତା ଏବଂ ବ୍ରହ୍ମପୁରାଣ ପାଠ କଲା ପରେ ସେ ଜାଣିଲେ ଯେ ନୀଳାଚଳ ଧାମରେ ନୀଳକନ୍ଦରରେ ଯେଉଁ ଠାକୁର ବିରାଜମାନ କରିଛନ୍ତି ସେ ଠାକୁର ସ୍ୱୟଂ ପରମ ବ୍ରହ୍ମ। ଏ କଥା ଯେତେବେଳେ ବ୍ରହ୍ମପୁରାଣରେ ସେ ପଢ଼ିଲେ, ସେତେବେଳେ ତାଙ୍କ ମନରେ ଉତ୍କଣ୍ଠା ଜାଗିଲା ଯେ ମୁଁ କାହିଁକି ଏ ବ୍ରହ୍ମ ଜ୍ଞାନ ଆହରଣ କରୁଛି? ମୁକ୍ତି ପାଇଁ ତ, ତେବେ ନୀଳାଚଳ ଧାମ ମୁଁ ଯାତ୍ରା କରିବି। ନୀଳାଚଳ ଧାମ ଯାତ୍ରା କଲେ ସେତେବେଳେ ଗାଡ଼ି ମଟରର ଏତେ ସୁବିଧା ନଥାଏ, ତେଣୁ ଅନେକ ଶ୍ରମ ସ୍ୱୀକାର କରିକିରି ସେ ଆସିକିରି ନୀଳାଚଳ ଧାମର ଏବଂ ସନ୍ନିକଟରେ ପହଞ୍ଚିଲେ। 18 ନଳା ପୂର୍ବରୁ ସେ ବିଶ୍ରାମ ନେଲେ, ସେଇଠାରେ ବିଶ୍ରାମ ନେଇଛନ୍ତି ଏବଂ କ'ଣ କରିଛନ୍ତି ନା, ସେ ବିଶ୍ରାମ ସମୟରେ ଦେଖୁଛନ୍ତି ଅନେକ ଭକ୍ତ ପୁରୀରୁ ଆସୁଛନ୍ତି ବାହାରକୁ ଏବଂ ଅନେକ ହସ ଖୁସିରେ ଯାଉଛନ୍ତି, ମହାପ୍ରସାଦ ଧରିଛନ୍ତି, ଖୁସିରେ ଯାଉଛନ୍ତି। ତାଙ୍କୁ ପଚାରିଲେ, ତୁମେ କୁଆଡ଼େ ଯାଇଥିଲ? ନା, ଆମେ ନୀଳାଚଳ ଧାମ ଯାଇଥିଲୁ। କ'ଣ କଲ? ଜଗନ୍ନାଥଙ୍କୁ ଦର୍ଶନ କଲୁ, ସମୁଦ୍ରରେ ସ୍ନାନ କଲୁ, ଅଭଡ଼ା ଖାଇଲୁ, ମହାପ୍ରସାଦ ପୁଣି ଘରକୁ ନେଇକରି ଯାଉଛୁ। ନା, ଏଭଳି କାହିଁକି ହେଲା? ତୁମେ ତ ମୁକ୍ତି ପାଇଯିବା କଥା। ନା, ଆମେ ତ ସେଭଳି କିଛି ମୁକ୍ତି କଥା ଚିନ୍ତା କରିନଥିଲୁ, ଆମେ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆନନ୍ଦ କରିବା ପାଇଁ, ଆନନ୍ଦ କରିକିରି ଫେରିଲୁ। ସେ କହିଲେ, ବୋଧହୁଏ ଏ ଯେଉଁ ପରମବ୍ରହ୍ମ ତତ୍ତ୍ୱଟି ମିଛ କଥା, ବ୍ରହ୍ମ ପୁରାଣରେ ସିନା ଲେଖା ଅଛି, ଏ ନୀଳକନ୍ଦରୀରେ ଯେଉଁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ସେ ବୋଧହୁଏ ପରମବ୍ରହ୍ମ ନୁହନ୍ତି, ନହେଲେ ତାଙ୍କୁ ଦର୍ଶନ କରିବା ପରେ ଏମାନେ ଫେରିଲା କେମିତି? ଏମାନେ ତ ସେଇଠି ମୋକ୍ଷ ପାଇଯାଇଥାନ୍ତେ, ମୁକ୍ତି ପାଇଯାଇଥାନ୍ତେ। ଏଭଳି ଭାବିକିରି ନିରାଶ ହେଇକିରି ବସିଛନ୍ତି। ରାତିରେ ପ୍ରଭୁ ସ୍ୱୟଂ ଏକ ବ୍ରାହ୍ମଣ ବେଶରେ ଯାଇକିରି ପହଞ୍ଚିଲେ। କହିଲା, ହେ ଭକ୍ତେ, କେତେ ବାଟରୁ ତ ଆସିଲ, କାହିଁକି ଏଠି ଶୋଇଛ? ନା, ନାଇଁ, ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେ ଜାଣିଲି ସେ ପରମ ବ୍ରହ୍ମ ନୁହନ୍ତି, ତେଣୁ ସେ କ'ଣ ମୁଁ ଫେରିଯିବି ଭାବୁଛି, ଆଉ ଯିବିନି ଦର୍ଶନ କରିବା ପାଇଁ। ନା, ନାଇଁ, ତୁମ ମନରେ ଭ୍ରମ ହେଇଛି, ତମେ ଯାଅ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏବଂ ସେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଯେହେତୁ ସେ ମହାରାଷ୍ଟ୍ରର, ତେଣୁ ଗଣପତି ହେଲେ ତାଙ୍କର ଆରାଧ୍ୟ ଦେବତା। ସେ କହିଲେ, ମୁଁ ଯଦି ଜଗନ୍ନାଥଙ୍କ ପାଖରେ ଟିକେ ଗଣପତିଙ୍କୁ ଦେଖିପାରନ୍ତି, ଜାଣନ୍ତି ସେ ପରମ ବ୍ରହ୍ମ ବୋଲି। ଏ କଥା ମନରେ ଭାବିକିରି ପୁଣି ନିରାଶ ହେଇକିରି ଫେରିଗଲେ। ସେଇ ଅଠରନଳା ପାଖରେ ଯାଇକିରି ବିଶ୍ରାମ ନେଲେ। ଏ କଥା ଯେତେବେଳେ ଜଗନ୍ନାଥ ଜାଣିଲେ, ରଜାଙ୍କୁ କହିଲେ, ମୁଦିରଥଙ୍କୁ ପଠାଅ, ମୁଦିରଥ ଯାଇକି ତାଙ୍କୁ ଡାକିକିରି ଆଣନ୍ତୁ। ମୁଦିରଥ ତାଙ୍କୁ ଡାକିକିରି ଆଣିଲେ। ଯେଉଁଦିନ ଡାକିକିରି ଆଣିଲେ ସେଇଦିନ ସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀ ଉପରେ ତିନି ଠାକୁର ଅଛନ୍ତି ଏବଂ ସେଠାରେ ସ୍ନାନ ପୂର୍ଣ୍ଣିମାର କାର୍ଯ୍ୟ ଚାଲୁଛି। ଇଏ କହିଲେ, ଦେଖ, ତମର ଜଗନ୍ନାଥ ତମ କଥା ମାନିକିରି ଆଜି ଗଜାନନ ବେଶ ହେବେ। ଏବଂ ଏଇ ଗଜାନନ ବେଶ ହେବା ପାଇଁ ଯେତେବେଳେ ସେ ଅପେକ୍ଷା କଲେ, ସେ ସମୟରେ ଆମର ମଠମାନଙ୍କ ଦ୍ୱାରା ପ୍ରେରିତ ଗଜାନନ ବେଶ କରାଗଲା। ଏବଂ ଦେଖୁଛନ୍ତି ଯେତେବେଳେ କଳା ହାତୀ ଏବଂ ଧଳା ହାତୀ ମଝିରେ ଚାନ୍ଦ ମୁହିଁ ଅନେକ ଅଳଙ୍କାର ଲଗେଇକିରି ସୁବେଶିତ ହେଇକିରି ବସିଛନ୍ତି, ସେତେବେଳେ ଅଧୀର ହେଇପଡ଼ିଲେ। କହିଲେ, ସତରେ ସତରେ ତମେ ତ ଅପୂର୍ବ ପ୍ରଭୁ, ତମେ ହିଁ ମୋର ଗଣପତି, ତମେ ହିଁ ମୋର ଗଜାନନ। ତେଣୁ ସେ ଗଜାନନଙ୍କ ସ୍ତବ ସେଠି କରିଛନ୍ତି। ସେଠି ଜଗନ୍ନାଥଙ୍କର ସ୍ତବ ଗାନ କରୁନାହାନ୍ତି, ଗଜାନନଙ୍କୁ ସ୍ତବ ଗାନ କରିଛନ୍ତି। ଏବଂ ଗଣେଶ କ'ଣ କରୁଛନ୍ତି? ଯେଉଁ ଗଣେଶ ଭେଷରେ ଜଗନ୍ନାଥ ବସିଛନ୍ତି, କୁହାଯାଏ ତାଙ୍କ ଆଗରେ ପରସା ଯାଇଥିବା ସମସ୍ତ ଖାଦ୍ୟ ବା ସମସ୍ତ ଭୋଗକୁ ସେ ଶୁଣ୍ଡ ବୁଲେଇ ଖାଉଛନ୍ତି। ଏଇ କଥା ଅନୁଭବ କରୁଛନ୍ତି ଗଣପତି। ଦେଖୁଛନ୍ତି ବେଶ ହେଇନାହାନ୍ତି, ସତରେ ଗଜ ଯେମିତି ଶୁଣ୍ଢ ବୁଲେଇକିରି ସମସ୍ତ ଭୋଗକୁ ଆଘ୍ରାଣ କରୁଛି, ସମସ୍ତ ଭୋଗକୁ ଖାଉଛନ୍ତି। ଗୋଟିଏ କଳା ଗଜ, ଗୋଟିଏ ଧଳା ଗଜ ଏବଂ ଚକାଚକା ଆଖିରେ ଜଗନ୍ନାଥ ଚାହିଁଛନ୍ତି, ବଡ଼ ବଡ଼ କାନ ଅଛି, ଶୁଣ୍ଢ ଅଛି। ଅପୂର୍ବ ବେଶରେ ଗଜାନନ ବେଶରେ ଦେଖିକିରି ଗଣପତି ଭଟ୍ଟ ଆନନ୍ଦରେ ଅଭିଭୂତ ହେଇଯାଇଛନ୍ତି ଏବଂ ସେଇଠାରେ ହିଁ ଅବସ୍ଥାନ କରିଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ମୋକ୍ଷ ପ୍ରାପ୍ତି ହେଇଛନ୍ତି। କୁହାଯାଏ ଗଣପତି ଭଟ୍ଟ ଏଇ ଶ୍ରୀକ୍ଷେତ୍ରରେ ହିଁ ମୁକ୍ତି ପାଇଥିଲେ, ଆଉ ଫେରି ନଥିଲେ। ସେ ତାଙ୍କର ରାଜ୍ୟକୁ ଏ ଶ୍ରୀକ୍ଷେତ୍ରରେ ହିଁ ତାଙ୍କର ମୁକ୍ତି ହେଇଥିଲା। ଏଭଳି ଭକ୍ତ, ଅନନ୍ୟ ଭକ୍ତ, ଯାହାଙ୍କ ପାଇଁ ଆଜି ବି ସ୍ନାନ ପୂର୍ଣ୍ଣିମା ପରେ, ସ୍ନାନ କାର୍ଯ୍ୟ ପରେ ସ୍ନାନ ପୂର୍ଣ୍ଣିମା ଦିନ ଗଜାନନ ବେଶ ଅନୁଷ୍ଠିତ ହେଉଛି ଏବଂ ଆମେ ବି ଆଜି ବି ମନେ ପକାଉଛୁ ସେଇ ପରମ ଭକ୍ତ ଗଣପତି ଭଟ୍ଟଙ୍କୁ, ଯାହାଙ୍କ ପାଇଁ ପ୍ରଭୁ ଏ ବେଶକୁ ସ୍ୱୀକାର କରିଥିଲେ। ଅନେକ ବେଶ ତ ପ୍ରଭୁ ହେଉଛନ୍ତି, କିନ୍ତୁ ଏ ଯେଉଁ ଗଜାନନ ବେଶ, ଏ ସୁନ୍ଦର ବେଶ ସମସ୍ତ ପତିତମାନଙ୍କ ପାଇଁ ସ୍ନାନ ମଣ୍ଡପ ଉପରେ ହେଉଛନ୍ତି, ଯେଭଳି ଭାବରେ ସମସ୍ତ ପତିତ ଏ ବେଶକୁ ଦର୍ଶନ କରି ମୁକ୍ତି ପାଇବେ, ମୋକ୍ଷ ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।